Happy birthday, Pallavi. Actually, Pallavi.
Pallavi, ତମର କିଛି ହେଇନି ତ? ଆରେ ଓକେ।
ମାୟା, ତମେ ଯାହା ବି କୁହ, ବାଘ ଚମଡ଼ା ଘୋଡ଼େଇକି ଗଧିଆ କେବେ ବାଘ ହେଇପାରେନି। ଠିକ୍ ସେମିତି ଭଲ ଶାଢ଼ୀ କି ଭଲ ଗହଣା ପିନ୍ଧିଦେଲେ ଗରିବର ଝିଅ କେବେ ଧନୀ ହେଇପାରେନି। ତମ ବୋଉ ବି ଠିକ୍ ସେ ସ୍ୟାଣ୍ଡେଲ ପିନ୍ଧି ଚାଲି ଶିଖିନି।
ମିସେସ୍ ମହାନ୍ତି, ବହୁତ ହେଇଗଲା ଏସବୁ କଥା।
ଆରେ ବାସ୍, ମୁଁ ଏମିତି ମଜାକରେ କହୁଥିଲି।
ମିସେସ୍ ମହାନ୍ତି, ଆପଣ ଏମିତି କଥା ବିଲକୁଲ ବି କୁହନ୍ତୁନି। ହୁଏତ ପଲ୍ଲବୀର ଗୋଡ଼ ଖସି ଯାଇଥିବ, ସେଥିପାଇଁ ସେ ପଡ଼ିଗଲା। ଆଉ ଏଥିରେ ସାଣ୍ଡାଲ ପିନ୍ଧି ଚାଲି ନ ପାରିବାର କଥା କୋଉଠୁ ଆସିଲା?
ତମେ ଚୁପ୍ କର ମାଳିନୀ। ମୋ ଘରକୁ ଆସି ମୋ ଘର ମାମଲାରେ ମୁଣ୍ଡ ପୁରେଇବା ଦରକାର ନାହିଁ। ୱେଲ୍ ମିସେସ୍ ମହାନ୍ତି, କହିବାକୁ ତ ମୁଁ ଚାହୁଁନଥିଲି, କିନ୍ତୁ ମୁଁ ଶୁଣିବାକୁ ପାଇଲି ଆପଣଙ୍କ ଝିଅ ଆପଣଙ୍କ ଘରର ଡ୍ରାଇଭର ସହିତ ଫେରାର ହେଇଯାଇଛି, ଆଉ ଏବେ ସେ କୁଆଡ଼େ ସେ ଡ୍ରାଇଭରକୁ ବାହା ହେଇ ତା ସାଙ୍ଗରେ ଅଛି। ଖାଲି ସେତିକି ନୁହଁ, ମୁଁ ଶୁଣିଛି ଆପଣଙ୍କ ବାପା କୁଆଡ଼େ ଲୋକାଲ ନ୍ୟୁଜ୍ ପେପରରେ କାର୍ଟୁନିଷ୍ଟ ଭାବରେ ଜବ୍ କରୁଛନ୍ତି।
ତମେ କ'ଣ କହିବାକୁ ଚାହୁଁଛ ମାୟା?
ଆରେ ଆରେ, ଆପଣ ତ ରାଗିଗଲେ। ମୁଁ ତ ଏମିତି ମଜାକ କରୁଥିଲି। ଆପଣ ଠିକ କହୁଥିଲେ, ଧନୀ ଘରେ ଖାଲି ବାହା ହେଇଗଲେ ଲୋକଙ୍କର କ୍ଲାସ୍ ବଦଳି ଯାଏନି। ତା ନ ହେଇଥିଲେ ଯାହା ଘରକୁ ଖାଇବାକୁ ଆସିଛନ୍ତି ତାଙ୍କରି ଘରେ ତାଙ୍କୁ ଠିଆ ହେଇକି ଇନସଲ୍ଟ କରିନଥାନ୍ତେ। ଶେଷରେ ଆପଣ ନିଜର ଔକାତ ଦେଖେଇଦେଲେ।
ମିସେସ୍ ମହାନ୍ତି, ଅନ୍ୟକୁ କିଛି କହିବା ଆଗରୁ ଜଣେ ପ୍ରଥମେ ନିଜ ଗୋଡ଼କୁ ଦେଖିବା ଉଚିତ। ମୁଁ ବି ସେଇଭଳି କିଛି ଭୁଲ କରିଛି, ଆଉ ଯୋଉଥିପାଇଁ ମାୟା ଭଳି ସାଙ୍ଗ ମନରେ ମୁଁ ଦୁଃଖ ଦେଇଛି।
ମୁଁ ଗୋଟେ କଥା ସମସ୍ତଙ୍କୁ କହିଦଉଛି, ମୋ ପରେ ମହାପାତ୍ର ଖାନଦାନକୁ ମୋ ବୋହୂ ପଲ୍ଲବୀ ସମ୍ଭାଳିବ। ତେଣୁ ଆପଣମାନେ ପଲ୍ଲବୀକି କିଛି କହିବା ଆଗରୁ କାହାକୁ କହୁଛନ୍ତି ଆଉ କାହା ବିଷୟରେ କହୁଛନ୍ତି ସେଇଟା ଭଲ ଭାବରେ ଚିନ୍ତା କରିବା ଦରକାର।
ମାମା ଆଜି ମୋ ପାଇଁ ସମସ୍ତଙ୍କ ଆଗରେ ତାଙ୍କ ଫ୍ରେଣ୍ଡକୁ ମୁହଁ ତୋଡ଼ ଜବାବ ଦେଲେ। ଏମିତିକି ମୋରି ପାଇଁ ସେ ରୂପସା ଆଉ ତା ମାମାଙ୍କୁ ବି ପସନ୍ଦ କରୁନାହାନ୍ତି। ଏ ଘର ଆଉ ଏ ଘରର ଲୋକମାନେ ସମସ୍ତେ ମୋତେ କେତେ ଭଲ ପାଇବା ଦେଉଛନ୍ତି, ଆଉ ମୁଁ ମୁଁ ସମସ୍ତଙ୍କୁ କ'ଣ ଦଉଛି? କେବଳ ହତାଶା, ନିରାଶା, ଦୁଃଖ। ଆଦର୍ଶ, ମୋତେ ବହୁତ ଟାୟାର୍ଡ ଲାଗିଲାଣି, ମୁଁ ଟିକେ ରେଷ୍ଟ ନେବାକୁ ଚାହୁଁଛି।
କ'ଣ ହେଇଛି ପଲ୍ଲବୀ? କ'ଣ ଜ୍ୱର ଜ୍ୱର ଲାଗୁଛି କି?
ନାଇଁ, ସେମିତି କିଛି ନୁହଁ, ମୁଁ ବାସ୍ ଟିକେ ରେଷ୍ଟ ନେବାକୁ ଚାହୁଁଛି।
ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି। ଏ 2-3 ଦିନ ହେବ ସେ ଟିକେ ବିଜି ଥିଲା, ସେଇଥିପାଇଁ ଟାୟାର୍ଡ ହେଇଯାଇଛି। ଆପଣମାନେ ଏନ୍ଜୟ କରନ୍ତୁ, କ୍ୟାରି ଅନ୍।
ରୂପସା, ଆମେ ଏବେ ଏଠୁ ଯିବା।
ହଁ, ବାଏ ଆଦର୍ଶ।
ମୁଁ ବୁଝିପାରୁଛି ତମେ କ'ଣ ପାଇଁ ଟେନ୍ସରେ ଅଛ ଆଦର୍ଶ। ଯାଅ, ପଲ୍ସଙ୍କ ପାଇଁ ତମେ ତମ ସ୍ପେଶାଲ ଗିଫ୍ଟ ଆଣିଥିଲ ନା, ଯାଅ ତାଙ୍କୁ ଦିଅ। ଆଜି ଭଳି ଦିନରେ ତମେ ପଲ୍ସଙ୍କ ପାଖେ ପାଖେ ରହିବା କଥା। ଯାଅ।
Pallavi, you are the most special person of my life. ଏଇ ଦେଖ, ମୁଁ ତମ ପାଇଁ କ'ଣ ନେଇକି ଆସିଛି। A special gift for a special person.
ବାସ୍ ଆଦର୍ଶ, ବାସ୍, ଏତେ ଭଲ ପାଅନି ମତେ, ଏତେ ଇମ୍ପୋର୍ଟାନ୍ସ ଦେବା ଦରକାର ନାହିଁ। ମୁଁ ତା ପାଇଁ ଯୋଗ୍ୟ ନୁହେଁ। ମୁଁ ତମ ପାଇଁ କି ଘର ପାଇଁ କିଛି ବି ଦେଇପାରିବିନି, କି ମୁଁ ତମର କି ଘର ଲୋକଙ୍କର ଭଲ ପାଇବାର ଋଣ କେବେ ଶୁଝିପାରିବିନି ଆଦର୍ଶ।
ପଲ୍ଲବୀ, ଇଏ ତମେ କ'ଣ କହୁଛ? ତମେ ମୋତେ ମୋ ଜୀବନର ସବୁଠୁ ବଡ଼ ମୂଲ୍ୟବାନ ଉପହାର ଦେବାକୁ ଯାଉଛ, ଆଉ ତମେ କହୁଛ କି ମୋତେ ଆଉ ମୋ ଘର ଲୋକଙ୍କୁ କିଛି ଦେଇପାରିବନି? ଦେଖ ଦେଖ, ମୁଁ ତମ ପାଇଁ କ'ଣ ନେଇକି ଆସିଛି। ପଲ୍ଲବୀ, ତମେ ଏମିତି କାନ୍ଦୁଛ କାହିଁକି? ଏଥିରେ କାନ୍ଦିବାର କଥା କ'ଣ ଅଛି? ଦେଖ, ଇଏ ବିଗ୍ ଟେଡି ମୁଁ ତମ ପାଇଁ ଆଣିଛି, କେବଳ ତମ ପାଇଁ। ଆଉ ଏସବୁ ଟେଡି ମୁଁ ଆମ କୁନି ମହାପାତ୍ରଙ୍କ ପାଇଁ ଆଣିଛି। ଆରେ ବାବା, ତୁମେ ଆସିଲ, ଆସ ମୋ ସାଙ୍ଗରେ ଆସ। ଆରାମସେ ତମେ ଖାଲି ଦେଖି ଚାଲ ପଲ୍ଲବୀ, ମୁଁ ଆମ ନନା ମୁନା ପାଇଁ କ'ଣ ସବୁ କରୁଛି।
ପଲ୍ଲବୀ, ଦେଖିଲ ଏ ଫଟୋ କୋଉଠି ଲଗେଇଲେ ଭଲ ଲାଗିବ? ଜଷ୍ଟ ଅ ସେକେଣ୍ଡ। ଦେଖିଲ ପଲ୍ଲବୀ, ଏଇଠି ଫଟୋ ଲଗେଇଲେ କେମିତି ଲାଗିବ? ନାଇଁ ନାଇଁ, ଏଇଠି ଲଗେଇଲେ ଭଲ ଲାଗିବନି। କୋଉଠି ଲଗେଇବା, କୋଉଠି ଲଗେଇବା? ପଲ୍ଲବୀ, ଦେଖିଲ ଏଇଠି ଲଗେଇଲେ କେମିତି ଦେଖାଯାଉଛି? ଦେଖ ପଲ୍ଲବୀ, ଏଇଠି ଏ ଫଟୋ ଲଗେଇଲେ ମାନେ ତମେ ରୁମ୍କୁ ଆସିଲା ମାତ୍ରେ, ତମେ ବେଡ଼୍ରେ ଶୋଇଲା ବେଳେ, ଏମିତିକି ଏ ରୁମ୍ ଭିତରେ ତମେ ଯେଉଁଠି ଥିଲେ ବି ପ୍ରଥମେ ତମ ନଜର ଏଇ ଫଟୋ ଉପରେ ପଡ଼ିବ। ଏବେ କୁହ, ଏଇଠି ଲଗେଇଦେବି? ପଲ୍ଲବୀ, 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 କ'ଣ ହେଇଛି? ତମେ ଏତେ ଜୋରେ କାନ୍ଦୁଛ କାହିଁକି? ଦେଖ, ତମ ପାଇଁ ମୋତେ ଏବେ ବହୁତ ଟେନସନ୍ ଲାଗିଲାଣି। କିଛି ତ ମୋତେ କହିପାରିବ। ତୁମେ କିଛି ନ କହି ଏମିତି କାନ୍ଦିଲେ ମୁଁ ସେଥିରୁ କ'ଣ ବୁଝିବି? ଦେଖ, ଯଦି କିଛି ପ୍ରୋବ୍ଲେମ୍ ହେଇଛି ତମେ ମୋତେ କହିପାରିବ। କୁହ ପଲ୍ଲବୀ, କ'ଣ ହେଇଛି? ପଲ୍ଲବୀ, ମୁଁ ଦେଖୁଛି ତମେ ଧୀରେ ଧୀରେ ମୋ ପାଖରୁ ଦୂରେଇ ଯାଉଛ। ଏ କିଛି ଦିନ ହବ ମୁଁ ଲକ୍ଷ୍ୟ କରୁଛି ତମେ ଜାଣି ଶୁଣି ମୋତେ ଇଗ୍ନୋର କରୁଛ। ପଲ୍ଲବୀ, ପଲ୍ଲବୀ, ତମର କ'ଣ ମୋ ଉପରେ ଭରସା ନାହିଁ? ଦେଖ, ଯାହା ହେଇଛି ତମେ ମୋତେ କହିପାରିବ। କୁହ, କ'ଣ ହେଇଛି? ଆରେ ପଲ୍ଲବୀ, ତମେ କିଛି ନ କହି ଏମିତି କାନ୍ଦିଲେ ମୁଁ କ'ଣ ବୁଝିବି? ଆରେ କ'ଣ ହେଇଛି ତ ଆଟଲିଷ୍ଟ କୁହ, କ'ଣ ହେଇଛି? ତମକୁ କିଏ କିଛି କହିଛନ୍ତି?
ଆଦର୍ଶ, ଆଦର୍ଶ, ମତେ ଲାଗୁଛି ମୁଁ ଆଉ କେବେ ମା ହେଇପାରିବିନି।
କ'ଣ ହେଲା ପଲ୍ଲବୀ? ତମେ ଏମିତି କାହିଁକି କହୁଛ?
ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ହରମୋନ୍ ଲେଭେଲ୍ ବହୁତ ଲୋ ଅଛି। ବାକି ସବୁ ଯେଉଁ ଟେଷ୍ଟ ହେଇଥିଲା ସେଥିରୁ ଏଇ ରିପୋର୍ଟ ଆସିଛି ଯେ
କ'ଣ ରିପୋର୍ଟ ଆସିଛି ମ୍ୟାମ୍?
ରିପୋର୍ଟ ଆସିଛି ଆପଣ ଆଉ କେବେ ବି ମା ହେଇପାରିବେନି।
ଆଦର୍ଶ, ମୁଁ ତମକୁ କି ପରିବାରକୁ ଖୁସି ଦେଇପାରିବିନି ଆଦର୍ଶ।
ଯୋଉଥିପାଇଁ ତମେ ଏତେ ଏକ୍ସାଇଟେଡ୍ ହେଇକି ଅପେକ୍ଷା କରିଥିଲ, ମୁଁ ତମକୁ ସେ ଖୁସି ଦେଇପାରିବିନି। ମତେ କ୍ଷମା କରିଦିଅ ଆଦର୍ଶ। I'm sorry. ମୁଁ ତମର ଗୋଟେ ଭଲ ୱାଇଫ୍ ହେଇପାରିଲିନି କି ତମ ଭଳି ହଜବେଣ୍ଡ ପାଇଁ ମୁଁ ଯୋଗ୍ୟ ନୁହଁ। କିଛି ତ କୁହ ଆଦର୍ଶ। ତମେ ଏମିତି ଚୁପ୍ ନ ରହି କିଛି ତ ମୁହଁ ଖୋଲିକି କୁହ ଆଦର୍ଶ, ପ୍ଲିଜ। ଆଦର୍ଶ, ପ୍ଲିଜ, ଥରେ ତ ଚିନ୍ତା କର। ତମେ ଏମିତି ଚୁପ୍ ହେଇକି ବସିଲେ ମୋ ଅବସ୍ଥା କ'ଣ ହବ? ମୁଁ ଏ ଘଟଣା ପରଠୁ ପୁରାପୁରି ଭାଙ୍ଗି ପଡୁଛି। କିଛି ତ କୁହ ଆଦର୍ଶ, କିଛି ତ କୁହ। ଏ କଥା ଶୁଣିବା ପରେ ତମେ ମତେ ମାର, ଗାଳି କର, ମୋ ଉପରେ ରାଗ, ହେଲେ କିଛି ତ କୁହ ଆଦର୍ଶ, ପ୍ଲିଜ ଆଦର୍ଶ, କିଛି କୁହ ପ୍ଲିଜ। ଡକ୍ଟରଙ୍କ ପାଖରୁ ଏ କଥା ଶୁଣିଲା ପରଠୁ ମତେ ନିଜକୁ ନିଜ ଦୋଷୀ ଲାଗୁଛି। ମତେ ଇଚ୍ଛା ହେଉଛି ମୁଁ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯିବି।
ତମେ ମୋତେ ଏ କଥା କହିବା ପାଇଁ ଏତେ ଡେରି କାହିଁ କଲ ପଲ୍ଲବୀ?
ମୁଁ ତମକୁ ଦୁଃଖୀ ଦେଖିବାକୁ ଚାହୁଁନଥିଲି ଆଦର୍ଶ। ମୁଁ ଜାଣିଥିଲି ତମେ ଏ କଥା ଶୁଣିଲା ପରେ ପୁରାପୁରି ଭାଙ୍ଗି ପଡ଼ିବ। ସେଇଥିପାଇଁ ତ ମୁଁ ଭିତରେ ଭିତରେ ମରୁଥିଲେ ବି ଏତେ ବଡ଼ କଥା ତମ ଆଗରେ ମୁହଁ ଖୋଲି କହିବାକୁ ସାହସ କରିପାରୁନଥିଲି। ବଡ଼ କଷ୍ଟରେ ମୁଁ ତମକୁ ଏକଥା କହିବାକୁ ଚାହୁଁଥିଲି ଆଦର୍ଶ, କିନ୍ତୁ ସେତେବେଳକୁ ତମେମାନେ ମୋ ବର୍ଥଡେ ପ୍ଲାନ୍ କରିସାରିଥିଲ। ସେଥିପାଇଁ ବାଧ୍ୟ ହୋଇ ମୁଁ ପୁଣି ଚୁପ୍ ହେଇଗଲି। ଆଦର୍ଶ, ଆଦର୍ଶ, ଟିକେ ରୁହ। କୁଆଡ଼େ ଚାଲି ଯାଉଛ ଆଦର୍ଶ? ଟିକେ ରୁହ, ମୋ କଥା ଟିକେ ଶୁଣ ଆଦର୍ଶ। ମତେ ତମର ଆବଶ୍ୟକତା ଅଛି। ପ୍ଲିଜ ମୋ ପାଖରେ ଟିକେ ରୁହ ଆଦର୍ଶ। ଆଦର୍ଶ, ପ୍ଲିଜ ଟିକେ ଶୁଣ। ଆଦର୍ଶ, ଆଦର୍ଶ, ଟିକେ ଶୁଣ। ଆଦର୍ଶ, ଆଦର୍ଶ, ଟିକେ ଶୁଣ। ଆଦର୍ଶ, ପ୍ଲିଜ ଗୋଟେ ଥର ପାଇଁ ତ ମୋ କଥା ଶୁଣ ଆଦର୍ଶ। ଆଦର୍ଶ, ଆଦର୍ଶ, ଆଦର୍ଶ।
କି ଠିକ୍ ସମୟରେ ତୁ ଏଣ୍ଟ୍ରି ମାରିଲୁ ରିମଝିମ୍। ହିରୋ ହିରୋଇନଙ୍କର ବିଚ୍ଛେଦର ଲାଇଭ୍ ଟେଲିକାଷ୍ଟ ଦେଖିବାର ସୁଯୋଗ ପାଇଲୁ।
ତ ଏଥିରୁ କ'ଣ ଶିଖିଲୁ ତୁ ପଲ୍ଲବୀ? ବାହାରକୁ ଯିଏ ଯେତେ ଭଲ ଆଉ କେୟାରିଂ ଜଣା ପଡ଼ିଲେ ବି ଅସଲରେ ସିଏ ସେଇଆ ହେଇନଥାଏ। ଲାଗୁଛି ପଲ୍ଲବୀ ଆଉ ଆଦର୍ଶଙ୍କ ଭିତରେ କିଛି ନା କିଛି ଗୋଟେ ବହୁତ ବଡ଼ ଧରଣର ଫାଟ ସୃଷ୍ଟି ହେଇଛି। ନହେଲେ ଏ ଟିକିଏ ଆଗରୁ ପଲ୍ଲବୀର ବାର୍ଥଡେ ମନଉଥିବା ଲୋକ ପୁଣି ପଲ୍ଲବୀ ଆଗରେ ଲୁହ ଦେଇ ଚାଲି ଯାଉଛି। କିନ୍ତୁ କ'ଣ ହେଇପାରେ ସେ କଥା? ହଠାତ୍ ପୁଣି ଏତେ ଗଡ଼ବଡ଼ କାହିଁକି ହେଲା?